ଆଇପିଏଲ୍କୁ ନେଇ କ୍ରିକେଟ ଲଭରଙ୍କ ଭିତରେ ବଢ଼ିଛି ଉତ୍ସାହ। ଅକ୍ସନ ଉପରେ ରହିଛି ସମସ୍ତଙ୍କ ନଜର। କେଉଁ ପ୍ଲେୟର କେଉଁ ଟିମ୍ରେ ଲିଡ୍ ନେଉଛନ୍ତି ଏବଂ କେଉଁ ଟିମ୍ରେ କିଏ ସାମିଲ ହେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ଅଛି। ଏମିତିକି କେଉଁ ପ୍ଲେୟର କେତେ ଟଙ୍କାରେ କେଉଁ ଟିମ୍ରେ ଯୋଗ ଦେଉଛନ୍ତି, ତାକୁ ନେଇ ମଧ୍ୟ ଛକ ବଜାରରେ ଚର୍ଚ୍ଚା ହେଉଛି। ତେବେ ଏମିତି କିଛି ପ୍ଲେୟର ଅଛନ୍ତି, ଯେଉଁମାନେ ପ୍ରଥମ ଦିନ ଅକ୍ସନରୁ ବାଦ୍ ପଡ଼ିଛନ୍ତି। ଟିମ୍ର ଫାଷ୍ଟ ଚଏସ୍ରେ ସେମାନେ ତାଙ୍କ ନାଁକୁ ଯୋଡ଼ି ପାରିନାହାନ୍ତି। ପ୍ରଥମ ଦିନ ଅକ୍ସନରୁ ପ୍ରଥମ ପସନ୍ଦରୁ ବାଦ୍ ପଡ଼ିଛନ୍ତି କିଛି ଭଲ ପ୍ଲେୟର। ଅକ୍ସନରେ ଅଲୋଡ଼ା ସାଜିଛନ୍ତି ଅନେକ ଫେମସ୍ ପ୍ଲେୟର। ଏପରିକି ଅକ୍ସନର ଦ୍ୱିତୀୟ ଦିନରେ ବି ସେମାନେ ଅନସୋଲ୍ଡ ରହିଛନ୍ତି। ଗୋଟିଏ ପଟେ ରିଷଭ ପନ୍ତ ସବୁଠାରୁ ଅଧିକ ଟଙ୍କା ଅର୍ଥାତ୍ 27 କୋଟି ଟଙ୍କାରେ ଜଏନ୍ କରିଥିଲା ବେଳେ କିଛି ଖେଳାଳି ସେଲ୍ ରେଟ୍ କମ୍ ରଖିଥିଲେ ବି ଏଯାଏ ତାଙ୍କୁ କେହି ବି କିଣିନାହାନ୍ତି। କୌଣସି ବି ଟିମ୍ ତାଙ୍କୁ ଧ୍ୟାନ ଦେଇନାହାନ୍ତି। ଯଦିଓ ଦ୍ୱିତୀୟ ଦିନ ଅକ୍ସନ ସୁଦ୍ଧା 18 ଜଣ ଖେଳାଳି ଅନସୋଲ୍ଡ ରହିଛନ୍ତି, ତା ଭିତରେ 3 ଜଣ ଫେମସ୍ ପ୍ଲେୟର ବି ଅଛନ୍ତି, ଯେଉଁମାନେ ଅତୀତରେ ଖୁବ୍ ଭଲ ଖେଳି ବି ଆଜି ଅଲୋଡ଼ା ସାଜିଛନ୍ତି। ଅଷ୍ଟ୍ରେଲିଆର ଫେମସ୍ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ଏଥର ଅନସୋଲ୍ଡ ଅଛନ୍ତି। ପ୍ରଥମ ଦିନ ଅକ୍ସନରେ ପ୍ରାଥମିକତା ପାଇନଥିବା ବେଳେ ଦ୍ୱିତୀୟ ଦିନ ଅକ୍ସନରେ ବି ସେ ଅନସୋଲ୍ଡ। ଗତବର୍ଷ ଦିଲ୍ଲୀ କ୍ୟାପ୍ଟେନରେ ଥିଲେ, ଆଉ ଅକ୍ସନ ପୂର୍ବରୁ ତାଙ୍କୁ ରିଲିଜ୍ କରାଯାଇଛି। ଆଇପିଏଲ୍ କ୍ୟାରିୟରରେ 184 ମ୍ୟାଚ୍, 5000ରୁ ଅଧିକ ରନ୍ ହାସଲ କରିଥିବା ଡେଭିଡଙ୍କ ପାଇଁ ଏବର୍ଷ ବୋଧହୁଏ ଶୁଭଙ୍କର ନଥିଲା। ଆଇପିଏଲ୍ କ୍ୟାରିୟରରେ 184 ମ୍ୟାଚ୍, 5000ରୁ ଅଧିକ ରନ୍ ହାସଲ କରିଥିବା ଡେଭିଡଙ୍କ ପାଇଁ ଏ ବର୍ଷ ବୋଧହୁଏ ଶୁଭଙ୍କର ନଥିଲା ଭଳି ମନେ ହେଉଛି। ପ୍ରଥମ ଦିନର ଅକ୍ସନ ପରେ ଦ୍ୱିତୀୟ ଦିନରେ ବି ତାଙ୍କୁ କେହି ଟିମ୍ ନେଇନାହାନ୍ତି। ତେବେ ଏହି ଲିଷ୍ଟରେ ଥିବା ଆଉ ଜଣେ କ୍ରିକେଟର ହେଉଛନ୍ତି ଇଂଲଣ୍ଡର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଜନି ବେୟାରଷ୍ଟୋ। ସେ ତାଙ୍କ ସେଲ୍ ରେଟ୍ 2 କୋଟି ଟଙ୍କା ରଖିଥିଲେ ବି କୌଣସି ଦଳ ତାଙ୍କୁ କିଣିନାହାନ୍ତି। ଗତ ଆଇପିଏଲ୍ରେ ସେ ପଞ୍ଜାବ ଟିମ୍ରେ ଥିଲେ। ଏଥର ଆଇପିଏଲ୍ରେ ସେ କେଉଁ ଦଳରୁ ଖେଳିବେ, ସେ ବିଷୟରେ କିଛି ସ୍ପଷ୍ଟ ହୋଇପାରିନି। ସେହିଭଳି ଦେବଦତ୍ତ ପାଡ଼ିକରଙ୍କୁ ମଧ୍ୟ କୌଣସି ଦଳ କିଣିବାକୁ ଆଗ୍ରହ ଦେଖାଇ ନାହାନ୍ତି। କେବଳ ଏଇ 3 ଜଣ ନୁହନ୍ତି, ୟାଙ୍କୁ ଛାଡ଼ି ଆହୁରି 15 ଜଣ ଖେଳାଳି ଦ୍ୱିତୀୟ ଦିନ ସୁଦ୍ଧା ଅନସୋଲ୍ଡ ରହିଛନ୍ତି, ଯେଉଁମାନଙ୍କ ଭିତରେ ଅମନପ୍ରୀତ ସିଂ, ୟଶ ଧୁଲ, ଉତ୍କର୍ଷ ସିଂ, ଉପେନ୍ଦ୍ର ଯାଦବ, ଲଭନୀତ ସିସୋଦିଆ ଆଦି ଅନସୋଲ୍ଡ ରହିଛନ୍ତି।